ମୋ ଗାଁ ମାଟି କେତେ ପବିତ୍ର, କେତେ ମହାନ। ଏଇ ଗାଁ ମାଟିକୁ ନେଇ, ଏ ଗାଁର ପରିବେଶକୁ ନେଇ, ଗାଁକୁ ନେଇ ଦିନେ ସେଇ ଛୋଟ ପିଲାଟିଏ ସଚି ରାଉତରାୟ ସେଦିନ ଥିଲେ, ଯିଏକି ଲେଖିଗଲେ ଗୋଟେ କବିତା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। କେଡ଼େ ସୁନ୍ଦର ଭାବରେ ସେ ଗୀତଟା, ସେ ଭାବିନଥିଲେ ସେ ଅନାବନା ଗୀତଟା ତାଙ୍କର ଏତେ ବଡ଼ ମହାଦ୍ରୁମ ହେଇ ଉଠିବ ଆଉ ତାଙ୍କୁ ଅମର କରିବସିବ ଏ ସାରା ବିଶ୍ୱବାସୀଙ୍କ ମଧ୍ୟରେ। ସେମିତି ଆଜି ଏ କହିବାର ତାତ୍ପର୍ଯ୍ୟ ହେଉଛି, କାରଣ ହେଉଛି ଯେ କିଛି ଗାର୍ଡ଼ିଆନ୍ ମାନେ କହୁଛନ୍ତି, କିଛି ବାପା ମା' ମାନେ କହୁଛନ୍ତି ଗର୍ବରେ ଛାତି କୁଣ୍ଢମୋଟ କରିକି, ମୋ ପୁଅ ବା ମୋ ଛୁଆ ଚାହୁଁନାହାନ୍ତି ଆଉ ଗାଁକୁ ଆସିବା ପାଇଁ। ଇଏ ଶୁଣିଲା ବେଳକୁ କେମିତିଆ କେମିତିଆ ଲାଗୁଛି, ଆମର ଦେହ କ'ଣ ହେଇଯାଉଛି, ଆମ ଶରୀର, ମନ, ହୃଦୟ କ'ଣ ହେଇଯାଉଛି, ଆନ୍ଦୋଳିତ ହେଉଛି ଯେ କ'ଣ ଏମାନଙ୍କର ମାନେ ମାନସିକତାକୁ ଆମେ କ'ଣ କହିବା, କେଉଁ ପ୍ରକାର ମାନସିକତା କହିବା ବାପା ମାଆଙ୍କର? ଇଏ ଯେଉଁ ମାନସିକତା, ଏବେ ଛୁଆ ଆସିବାକୁ ରାଜି ହେଉନାହାନ୍ତି ଗାଁକୁ, କାହିଁକି ଆସିବେନି? କ'ଣ ସେମାନେ ଗାଁର ମାନେ ପିଲା ନୁହେଁ ନା ଗାଁରେ ଜନ୍ମ ହେଇନାହାନ୍ତି ନା ଗାଁ ଦେଖିବା ପାଇଁ ଚାହୁଁନାହାନ୍ତି? ବାପା ମା' ମାନେ ଶିଖାଇବା ଉଚିତ ପିଲାମାନଙ୍କୁ ଯେ ଗାଁ ମନସ୍କ ହେବା, ଆମେ ଗାଁ ପ୍ରତି ଭଲ ପାଇବା, ଗାଁର ପ୍ରୀତି ଆଉ ଦେଶ ପ୍ରୀତି, ଜାତି ପ୍ରୀତି ଏସବୁ ରହିବା ଉଚିତ। ଆଉ ତୁମେ ଯଦି ଭୁବନେଶ୍ୱର ଗଲ କି କଟକ ଗଲ କି ବାହାର ଯେଉଁ କୌଣସି ସହର ରହିଲ କି ଓଡ଼ିଶା ବାହାରେ ରହିଲ କି ଭାରତ ବାହାରେ ରହିଲ, ତୁମେ ଏଥିପ୍ରତି, ଗାଁ ପ୍ରତି ଏତେ ବୈମାତୃକ ଭାବ କାହିଁକି ଆସୁଛି? ଯେଉଁଠି ବା ତୁମେ ଘର କର, କିନ୍ତୁ ଗାଁକୁ ଆସିବ ହିଁ ଆସିବ। ଗାଁକୁ ଆସିବା ଉଚିତ, ଗାଁ କଥା ମନେ ପକାଇବା ଉଚିତ। ଇଏ ହେଉଛି ଗାଁ ପ୍ରୀତି। ଦିନେ ସେଇ ଗାଁ ମାଟି, ଯେଉଁ ଗାଁ ପାଇଁ ସଚି ରାଉତରାୟ ଏତେ ବଡ଼ କବିତା ଲେଖି ସାରା ବିଶ୍ୱରେ ବିଖ୍ୟାତ ହେଇଗଲେ, ସେଥିପାଇଁ କ'ଣ ଆମେ କିଛି କରି ବସିବାନି? ଆମ ଗାଁ ପାଇଁ ଆମେ କ'ଣ କିଛି କରିବା ନାହିଁ? ନିଶ୍ଚୟ କିଛି କରିବା ଉଚିତ ନା। ତେଣୁ ଆସନ୍ତୁ ଆମେ ସେ ଗାଁ ପାଇଁ କିଛି କରିବା ଆଉ ଗାଁ ମନସ୍କ ହେବା ସମସ୍ତେ ଆମର। ଆସନ୍ତୁ।